ଅନେକ ରଙ୍ଗର ଆସର ନେଇ ଆସୁଛି ହୋଲି। ଫଗୁଣ ମାସର ଆଗମନ ସହ ପୁଣି ଖୁସିର ସମ୍ଭାର ନେଇ ଆସୁଛି ହୋଲି। ଏହାକୁ ନେଇ ପୁରପଲ୍ଲୀ ସବୁଠି ପ୍ରସ୍ତୁତି। ଆଧୁନିକତା ଭିତରେ ଏବେ ବି ହଜିନି ପୁରୁଣା ପରମ୍ପରା। ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଏବେ ବି ଦେଶର କୋଣ ଅନୁକୋଣରେ ପାଳନ କରାଯାଉଛି ହୋଲି। ସବୁ ସ୍ଥାନରେ ପାଳନ କରାଯାଉଛି ଭାଇଚାରାର ପର୍ବ ହୋଲି। ହୋଲିର ଦିନରେ ପରସ୍ପରକୁ ରଙ୍ଗ ଲଗାଇ ଦେବେ ପ୍ରେମର ଆସ୍ତରଣ। ତେବେ ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ରଙ୍ଗ ପିଚକାରୀର ଦୋକାନ। ଭଳିକି ଭଳି ରଙ୍ଗ, ଅଭିର ଓ ପିଚକାରୀ କିଣିବାକୁ ଲାଗୁଛି ଗ୍ରାହକଙ୍କ ଭିଡ଼। ଏଥିସହ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହର୍ବାଲ ରଙ୍ଗ ଉପରେ ଦିଆଯାଇଛି ଗୁରୁତ୍ୱ। ଛୋଟ ପିଲାଙ୍କ ପାଇଁ ଭଳିକି ଭଳି ପିଚକାରୀ, ଫେସ୍ ମାସ୍କ ଓ ବିଭିନ୍ନ ରଙ୍ଗର ଅଭିର କିଣୁଛନ୍ତି ପରିବାର ଲୋକେ।
ରଙ୍ଗ ନେବା ପାଇଁ ଆସିଥିଲ? ରଙ୍ଗ ନେଲ?
ହଁ।
କଣ କଣ ନେଲ ଟିକେ କହିଲ?
ଗୋଟେ ପିଚକାରୀ ଛୋଟଟା ଆଉ ଗୋଟେ ହୋଲି।
ଏ ମୁଣ୍ଡରେ କିଏ ସବୁ ଲଗେଇ ଦେଇଛନ୍ତି ରଙ୍ଗ? ଅବିର କିଏ ଲଗେଇଛନ୍ତି?
ବାପା।
ବାପା ଲଗେଇଛନ୍ତି? ଆଉ କଣ ଏତେ ସବୁ ଏଗୁଡ଼ା ସବୁ କଣ କଣ ନେଇଛ?
ଏତେ ସବୁ।
ହଁ।
ସବୁ ରଙ୍ଗ ନେଇଯାଇଛି ଆଉ।
ଖେଳିବ? କିଏ କିଏ ଖେଳିବ ରଙ୍ଗ ହୋଲି? କିଏ କିଏ ଖେଳିବ?
ମୋ ଭାଇ ଆଉ ମୁଁ।
ରଙ୍ଗର ପର୍ବ ହୋଲି ପାଇଁ ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ଗ୍ୟାସ୍ ପିଚକାରୀ, ବାହୁବଳୀ, ବେଣ୍ଟେନ୍, ବନ୍ଧୁକ ପିଚକାରୀ ବ୍ୟବସାୟୀ ସଜେଇ ରଖିଛନ୍ତି। ଗ୍ରାହକଙ୍କ ସୁରକ୍ଷାକୁ ନଜରରେ ରଖି କେମିକାଲ ରଙ୍ଗ ବିକ୍ରି କରୁନାହାନ୍ତି ବ୍ୟବସାୟୀ।
ବ୍ୟବସାୟ ଏ ବର୍ଷ ଟିକେ ଆର ବର୍ଷ ଅପେକ୍ଷା ଟିକେ ଏ ବର୍ଷ ଟିକେ ମାନ୍ଦା ଅଛି, ତଥାପି ଭଲ ସ୍ଥିତିରେ ଅଛି ବଜାର। ହୋଲି ଅଛି, ଆଉ 2 ଦିନ ଅଛି। ସବୁ ହର୍ବାଲ କଲର୍ ଅଛି, ଯେତେ ପ୍ରକାର ରଙ୍ଗ ଖୋଜିବ ସବୁ ରଙ୍ଗ ହର୍ବାଲ କଲର୍ ହିଁ ଅଛି ଆଉ ଫଗୁ ହିଁ ଅଛି। ଆମେ ବି ଲୋକମାନଙ୍କୁ ମନା କରୁଛୁ, ଆପଣ କଦାପି ମୁଣ୍ଡ ଫଟା ହେଉ କି ଅଲଗା ଅଲଗା କେମିକାଲ କଲର୍ କିଛି ୟୁଜ୍ ନ କରନ୍ତୁ। ଆପଣ ହୋଲିଟିକୁ ଆପଣ ଭଲ ଫଗୁ କିମ୍ବା ହର୍ବାଲ କଲର୍ ଖେଳିବାକୁ ଚେଷ୍ଟା କରନ୍ତୁ।
ବିଶେଷ କରି ହର୍ବାଲ ରଙ୍ଗ ବିକ୍ରି କରୁଛନ୍ତି। ପୂର୍ବ ବର୍ଷ ଭଳି ରଙ୍ଗର ବଜାର ମୂଲ୍ୟ ସମାନ ରହିଛି ଓ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ମୋ ନାଁ ପ୍ରକାଶ ଚନ୍ଦ୍ର ମିଶ୍ର। ମୁଁ ଏଇଠି ବହୁତ ଦିନ ହେଲା ସିଜନାଲ୍ ବେପାର କରି ଆସୁଛି।
ହୋଲି ଆସୁଛି, କେମିତି ପ୍ରସ୍ତୁତ ହେଇଛି?
ଏବେ ହୋଲି ପାଇଁ ଆମର ସବୁ ହର୍ବାଲ କଲର୍ ଅଛି। କୌଣସି ଗୋଟେ ସ୍କିନ୍ ଡିଜିଜ୍ କିମ୍ବା ବାର୍ନିସ୍ କଲର୍ ଏସବୁ ଆମେ କିଛି ରଖୁନୁ। ଲୋକଙ୍କୁ ଆମେ ସଚେତନ କରି କହୁଛୁ ଯେ ହର୍ବାଲର ବ୍ୟବହାର କରନ୍ତୁ। ହଁ, ଅନ୍ୟ କୌଣସି ବ୍ୟବହାର ରଙ୍ଗ କଲେ ସ୍କିନ୍ ଡିଜିଜ୍ ହେବ, ଆଖିରେ ପଡ଼ିଲେ ଆଖି ଖରାପ ହେବ। ସେଥିପାଇଁ ଓନ୍ଲି ହର୍ବାଲ ରଖୁଛୁ। ଆଉ ପିଲାଙ୍କ ପାଇଁକା ଛୋଟ ଛୋଟ କ୍ୟାପ୍ ଅଛି, ମାସ୍କ ଅଛି, ଆଉ ପିଚକାରୀ ଅଛି। ଏଇ ଟାଇପ୍ର ବ୍ୟବସ୍ଥା କରୁଛୁ। ଆଶା କରୁଛୁ ଟିକେ ବ୍ୟବସାୟ ଭଲ ହେବ ବୋଲି।
ହୋଲି ପାଇଁ ସୁରକ୍ଷା ଦୃଷ୍ଟିକୁ ନଜର ରଖି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ବିଭିନ୍ନ ସ୍ଥାନରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଲିଙ୍ଗରାଜଠୁ ଆରମ୍ଭ କରି ବିନ୍ଦୁସାଗର, ଦୟାନଦୀ ଗୁଡ଼ିକରେ ଓଡ୍ରାଫ୍ ଟିମ୍ ମୁତୟନ ହେବେ। ହୋଲି ରଙ୍ଗରେ ଗାଧୋଇବାକୁ ଯାଉଥିବା ଲୋକଙ୍କ ପାଇଁ ସତର୍କ ସୂଚନା ଫଳକ ଲାଗିବ। ତେବେ ହୋଲିରେ ବନ୍ଦ ରହିବ ମଦ ଦୋକାନ। ଚୋରାରେ ମଦ ବିକ୍ରି କଲେ ଯିବାକୁ ପଡ଼ିବ ଜେଲ୍। ହୋଲିକୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପାଳନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ମଦ୍ୟପାନ କରି ହୋଲି ଖେଳିଲେ ଜେଲ୍ ଯିବାକୁ ପଡ଼ିବ। ପୂର୍ବରୁ ହୋଲିରେ ଅଘଟଣ ଦେଖିବାକୁ ମିଳିଥିଲା। ସାଙ୍ଗମାନେ ଅନ୍ୟ ସାଙ୍ଗ ଉପରେ ନଜର ରଖନ୍ତୁ। କେମିକାଲ ରଙ୍ଗଠାରୁ ଦୂରେଇ ରୁହନ୍ତୁ। ହର୍ବାଲ ରଙ୍ଗରେ ହୋଲି ପାଳନ କରନ୍ତୁ। ମଦ ପିଇ ଗାଡ଼ି ଚଲାଉଥିଲେ କିମ୍ବା ରୋଡ ଉପରେ ଅସଦାଚରଣ କରୁଥିବା ଲୋକଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ରାସ୍ତା ଉପରେ ଝଗଡ଼ା ଗଣ୍ଡଗୋଳ ପାଇଁ ପୋଲିସ ପାଟ୍ରୋଲିଂ ଟିମ୍ ଜଗିବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
କି ଆଗାରୁ ଆମେ ଖବର ପାଇଛୁ କି ଆଗାରୁ ବି ହୋଲି ସମୟରେ ଇନସିଡେଣ୍ଟସ୍ ଅଫ୍ ଡ୍ରାଉନିଂ ରିପୋର୍ଟ ହେଉଛି। ତ ସର୍ବପ୍ରଥମ ମୋର ସମସ୍ତ ମାନଙ୍କୁ ରିକ୍ୱେଷ୍ଟ ରହିବ କି ସମସ୍ତ ମାନେ ଦୟାକରି ଆଲର୍ଟ ରହିବେ। ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ଯେକୌଣସି ୱାଟର ବଡିକୁ ଦୟାକରି ଆପଣମାନେ ଲୋକମାନେ ଯିବେ ନାହିଁ। ଆପଣଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ମୁଁ ଚାହୁଁଛି କି ସମସ୍ତ ମାନେ ଏକ ଦୁସରା ଉପରେ ନଜର ରଖିବେ और ନିଜ ନିଜ ଫ୍ରେଣ୍ଡସ୍ ଗ୍ରୁପରେ ଏନସୋର କରିବେ କି ଯେକୌଣସି ଆପଣଙ୍କର ସାଙ୍ଗ ଇଣ୍ଟକ୍ସିକେଟେଡ୍ କଣ୍ଡିସନରେ ୱାଟର ବଡି ପାଖାପାଖି ଯିବା କଥା ନାହିଁ। ତାପରେ ପେରେଣ୍ଟସ୍ ମାନଙ୍କୁ ବି ମୋର ରିକ୍ୱେଷ୍ଟ ରହିବ କି ନିଜ ନିଜର ପିଲାମାନଙ୍କୁ ସେନ୍ସିଟାଇଜ୍ କରିବେ ଏ ବିଷୟରେ। ତାପରେ ପୁଲିସ ବି ଆମେ ଡିପ୍ଲୟମେଣ୍ଟ କରିବୁ। जो ବି ୱାଟର ବଡିଜ୍ ଅଛି, ଘାଟ ଅଛି, ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ କରିଦେବୁ କି ଆଗରୁ କୋଉଠି କୋଉଠି ଇନସିଡେଣ୍ଟ ହେଇଛି, ସବୁ ଥାନାକୁ ପଚାରିଦେବୁ और ସେ ଅନୁସାରେ ଆମେ ଡିଫରେଣ୍ଟ ଘାଟ୍ସରେ ଓଡ୍ରାଫ୍ और ଫାୟାର ଟିମ୍ସ और ପୁଲିସ ପର୍ସନାଲକୁ ମଧ୍ୟ ଡିପ୍ଲୟ କରିବୁ। ସେଇଦିନ ଡ୍ରଙ୍କନ୍ ଡ୍ରାଇଭିଂରେ ବି ଆମେ ଏନଫୋର୍ସମେଣ୍ଟ କରିବୁ।
ଯେହେତୁ ଏଟା ଲାଇଫ୍ ସେଭ୍ କରିବା ପାଇଁ ବହୁତ ଅଧିକ ଦରକାର ଅଛି, ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ, ଇଞ୍ଜୁରି ପ୍ରିଭେଣ୍ଟ କରିବା ପାଇଁ ବହୁତ ଅଧିକ ଦରକାର ଅଛି। ତ ମୋ ରିକ୍ୱେଷ୍ଟ ଅଛି କି ଦୟାକରି ଆପଣମାନେ ଡ୍ରଙ୍କନ୍ ଡ୍ରାଇଭିଂ କରିବେ ନାହିଁ।
ସ୍ନେହ, ଭଲ ପାଇବା ଓ ସୁରକ୍ଷିତରେ ପାଳିବ ହୋଲି। ଅନ୍ୟକୁ କଷ୍ଟ ନ ଦେଇ ବରଂ ପ୍ରେମର ରଙ୍ଗ ସମସ୍ତଙ୍କ ଦେହରେ ବୋଳିବା। କେମିକାଲ ରଙ୍ଗଠାରୁ ଦୂରେଇ ହର୍ବାଲ ହୋଲି ପାଳିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।